ବିଜେଡି ମହଲରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେଡି ସଜନା ଗଛ ହେଲେ କର୍ପୋରେଟର ହେଲେ ମୁଁ ଏବଂ ବିରଞ୍ଚି ହେଉଛୁ ସଁବାଳୁଆ। ଆମକୁ ଯିଏ ଯେତେ ଅଲଗା କରିବାକୁ ଚାହିଁଲେ ବି ଆମେ ଅଲଗା ହେଇପାରିବୁନି ବା ହେବୁ ନାହିଁ। କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୋପକାର ଏବଂ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଚାଲିଥିବା କଳି ଭିତରେ ଆଜି ଏଭଳି କହିଛନ୍ତି ଅମରେଶ ଜେନା। ସେ କହିଛନ୍ତି, କିଛି ଲୋକ ନିଜର ବ୍ୟକ୍ତିଗତ କାରଣ ପାଇଁ ଆମ ସହିତ ଲାଗିଛନ୍ତି, ତେବେ ଆମର ଲକ୍ଷ୍ୟ ସହରର ଉନ୍ନତି ଏବଂ ଦଳର ଉନ୍ନତି। ଆମର ସଭାପତି ଯାହା ଆମକୁ କାରଣ ଦର୍ଶାଅରେ ପଚାରିଥିଲେ, ଆମେ ତାର ଉତ୍ତର ରଖିବୁ। କାହାର ଯଦି ଆମ ପ୍ରତି ଅସନ୍ତୋଷ ଥିବ, ସେ ଆମ ଉତ୍ତର ପଢ଼ନ୍ତୁ।
ଯଦି ବିଜେଡି ହୁଏ ସଜନା ଗଛ, ଆମେ ହେଉଛୁ ସଁବାଳୁଆ। ବିରଞ୍ଚି ନାରାୟଣ ମହାସୋପକାର ଆଉ ମୁଁ, ଆପଣ ଯେତେ ସଜନା ଗଛରୁ ସଁବାଳୁଆ ବାହାର କରିବାକୁ ଚାହିଁବେ, କେବେ ବାହାର କରିପାରିବେ ନାହିଁ। ଆମେ ସବୁବେଳେ ବିଜେଡ଼ିରେ ଅଛୁ। ଯେଉଁ ଲୋକ କିଛି ଲୋକ ଚାହୁଁଛନ୍ତି, ସେଟା ତାଙ୍କର ଗୋଟେ ବ୍ୟକ୍ତିଗତ କାରଣ, କିନ୍ତୁ ଦଳର ଆମେ ସବୁବେଳେ ଦୁଇ ଜଣ ରହିକି ଦଳ କେମିତି ମଜବୁତ ହେବ ଆମେ ଚିନ୍ତା କରିଛୁ।